ଜୟନ୍ତୀ ବାରିକ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର 17 ନମ୍ବର ଜୋନ୍ରେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ନମ୍ବର ୱାନ୍ରେ ରଖିଛନ୍ତି, ମାନେ ଆଗ ଧାଡ଼ିରେ। ସେମାନେ ପ୍ରତ୍ୟେକଟି ଯୋଜନା ସବୁଥିରେ ସେମାନଙ୍କୁ ସମ୍ପୃକ୍ତ ରଖୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ଯୋଜନା ମୁଁ ଚେଷ୍ଟା କରିବି ଆମ ନାରୀ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମର ପ୍ରିୟ ବିଧାୟକ ଶ୍ରୀ ବିଷ୍ଣୁବ୍ରତ ରାଉତରାୟ ତାକୁ ଠିକ୍ ସୁଚାରୁ ରୂପେ ଆମର ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆଣି ଉପସ୍ଥାପନ କରିଛନ୍ତି। ତେଣୁ ମୁଁ ଚେଷ୍ଟା କରିବି, ବହୁ ଚେଷ୍ଟା କରିବି ସେମାନଙ୍କୁ ଆଗ ଧାଡ଼ିରେ ନେବା ପାଇଁ। ଦେଖନ୍ତୁ, ମୁଖ୍ୟ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ, କୃଷି ଭାଇଙ୍କ ପାଇଁ ଯାହା ବି ଅସୁବିଧା ଅଛି ସେସବୁ। ଆମର ତ ପ୍ରତି ପଞ୍ଚାୟତରେ ବହୁତ ସାରା ଉନ୍ନତି ହେଇସାରିଛି। ତଥାପି ଆଉ ଯାହା ବାକି ଅଛି, ଅଧୁରା ରହିଛି, ଯାହା ଅସନ୍ତୋଷ ଅଛି କିଛି ଲୋକମାନଙ୍କ ମନରେ, ମୁଁ ସେଗୁଡ଼ିକ ଡୋର୍ ଟୁ ଡୋର୍ କ୍ୟାମ୍ପିଂରେ ଜାଣିପାରୁଛି। ଜନସାଧାରଣଙ୍କ କୃପାରୁ ଯେତିକି ଆସେ ଆଉ ମୋ ମାନେ କ୍ଷମତା ପରିସରଭୁକ୍ତ ଆସୁଥିବା ଯାହା ଯୋଜନା ଗୁଡ଼ିକ ଆସିବ, ସୁଚାରୁ ରୂପେ ତାହା ପରିଚାଳନା।
ବିନାୟକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମୁଁ ମାଛିକିନି। ସମସ୍ୟା, ପୂର୍ବତନ ସରପଞ୍ଚ ଯିଏ ଥିଲେ ଅଧୁରା କାମ କିଛି ବାକି ରଖି ଦେଇଯାଇଛନ୍ତି। ରାସ୍ତା, ଘର ଆଉ ରେସନ କାର୍ଡ଼, ଲାଟ୍ରିନ୍ ଏସବୁ ଅଧୁରା କାମ ଅଛି। ମୁଁ ଜିତିକି ଆସିଲା ପରେ ସେମାନଙ୍କର ପୂରଣ।
ଆମେ ଘରକୁ ଘର ବୁଲି ପ୍ରଚାର କରୁଛୁ, ଯେଉଁ ପ୍ରାର୍ଥୀ ଆମ ସୁଖ ଦୁଃଖର ସାଥୀ ହେଇପାରିବ କିମ୍ବା ଆମ ପଞ୍ଚାୟତର ସାମଗ୍ରିକ ବିକାଶ କରିପାରିବ, ଆମେ ତାକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ପାଖାପାଖି ଆମେ ତ ସବୁ ସର୍ଟ ଆଉଟ୍ କରିଛୁ, କିଛି ବି କାମ ବାକି ରହିଛି। ଆଉ ଯେତିକି ବି ଅଛି 5 ବର୍ଷ ଭିତରେ ସୁଧାରିବା ପାଇଁ ଚେଷ୍ଟା କରିବୁ।
କ'ଣ ମୁଖ୍ୟ ସମସ୍ୟା ଅଛି ଆପଣଙ୍କର?
ମୁଖ୍ୟ ସମସ୍ୟା ଆମର ସେମିତି ବଡ଼ ସମସ୍ୟା କିଛି ନାହିଁ।
ଆମର ନଈ ରାସ୍ତାଟା
ତଥାପି ଯାହା ବି କିଛି ସମସ୍ୟା ରହିଛି, ତାକୁ ଆମେ ଦେଖିକି 5 ବର୍ଷ ଭିତରେ ସୁଧାରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ପଞ୍ଚାୟତବାସୀଙ୍କୁ ଅନୁରୋଧ କରିବୁ, ଆମର ଯେଉଁ ସମର୍ଥିତ ପ୍ରାର୍ଥୀ ଅଛନ୍ତି ବିଜିତାନନ୍ଦ ଦତ୍ତବାବୁ, କେମିତି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ପ୍ରକୃତରେ ଆମ ଗାଁରେ ଯେଉଁମାନେ ସରପଞ୍ଚ ହେଇଥିଲେ, ସମିତି ସଭ୍ୟ ହେଇଥିଲେ, ସେମାନେ କିଛି କିଛି କାର୍ଯ୍ୟ କରିଛନ୍ତି, ଯାହାକି ଆଉ କିଛି ଅଧୁରା ରହିଯାଇଛି ସେ କାର୍ଯ୍ୟ। ଏଥରକ ଆମର ପଞ୍ଚାୟତରେ ବହୁତ ଭଲ ଭଲ ପ୍ରାର୍ଥୀମାନେ ସବୁ ଛିଡ଼ା ହେଇଛନ୍ତି। ତନ୍ମଧ୍ୟରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଆମର ଯେଉଁ ମାନସୀଲତା ମଳିକ ଏବଂ ସମିତି ସଭ୍ୟ ଭାବରେ ଆମର ରଞ୍ଜିତା ମଳିକ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଜୟନ୍ତୀଲତା ବାରିକ ଇଏ ଛିଡ଼ା ହେଇଛନ୍ତି। ପ୍ରକୃତରେ ସେମାନେ ବହୁତ ଡାଇନାମିକ୍ ଲିଡ଼ର। ତାଙ୍କୁ ଆମେ ଭାବୁଛୁ ଏଥର ତାଙ୍କର ବହୁତ ମାତ୍ରାରେ, ବିପୁଳ ମାତ୍ରାରେ ଭୋଟ ଦେଇ ତାଙ୍କୁ ଆମେ ଜୟଯୁକ୍ତ କରିବୁ ଏବଂ ଗାଁର ଯେଉଁ ସମସ୍ୟା ଅଛି ସେ ଦୂର କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶାବାଦୀ ଅଛୁ, ସେମାନଙ୍କୁ ଆମେ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ।